ବିଭିନ୍ନ ସମୟରେ ଆମେ ଦେଖିଛୁ ଭୁବନେଶ୍ୱରରେ ରେଲୱେ ଷ୍ଟେସନରେ, ବସଷ୍ଟାଣ୍ଡରେ ଯେଉଁ ଯାତ୍ରୀମାନେ ଓହ୍ଲେଇକି ଭୁବନେଶ୍ୱର ବାହାରକୁ ଯିବା ପାଇଁ ସାଧନ ଖୋଜୁଥାନ୍ତି, ସେମାନଙ୍କୁ କିଛି ଲୋକ ଆସିକିରି କୁହନ୍ତି, ଆମେ ଆପଣଙ୍କୁ ହେଲ୍ପ କରିବୁ, ଆମ ଗାଡ଼ିରେ ଆସନ୍ତୁ, ଆମେ ନେଇଯିବୁ। ବିଶ୍ୱାସରେ ଆସିକି ଲୋକମାନେ ତାଙ୍କ ସହିତ ଯାଆନ୍ତି ଏବଂ ରାସ୍ତାରେ କିଛି ସମୟ ତାଙ୍କ ସହିତ କଥାବାର୍ତ୍ତା କରିକି ବନ୍ଧୁତ୍ୱ ହେଲା ପରେ କୌଣସି ନା କୌଣସି ଖାଦ୍ୟ କିମ୍ବା ପାନୀୟ ଦିଅନ୍ତି, ଯାହାଦ୍ୱାରା କି ସେମାନେ ଚେତାଶୂନ୍ୟ ହୋଇଯାଆନ୍ତି ଏବଂ ସେମାନଙ୍କର ଯାହା ବି ଟଙ୍କା ପଇସା, ମୋବାଇଲ ଇତ୍ୟାଦି ଥାଏ, ସେଗୁଡ଼ିକ ନେଇଯାଆନ୍ତି। ଏଇ ମଡ଼ସ୍ ଅପରାଣ୍ଡି କେବଳ ଓଡ଼ିଶାରେ ନୁହେଁ, ପୁରା ଇଣ୍ଡିଆରେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ହେଇଥାଏ। ଭୁବନେଶ୍ୱରରେ ଗତ ବର୍ଷ ଏଇଭଳିଆ ଇନସିଡେଣ୍ଟ ଦୁଇ ତିନିଟି ହେଇଥିଲା। ସକ୍ସେସଫୁଲି ଆମେ ସେ ଅପରାଧୀମାନଙ୍କୁ ଧରିଥିଲୁ। ଲାଷ୍ଟ 3 ଦିନରେ ବାଣୀବିହାର ବସଷ୍ଟାଣ୍ଡରେ ଏବଂ ଆଚାର୍ଯ୍ୟ ବିହାର ବସଷ୍ଟାଣ୍ଡରେ ବସ୍କୁ ଅପେକ୍ଷା କରିବା ସମୟରେ ଭୁବନେଶ୍ୱର ବାହାରକୁ ଯିବା ପାଇଁ ଆମେ ସାହାଯ୍ୟ କରିବୁ କହିକି କାରରେ ଲିଫ୍ଟ ଦେଇକି ଦୁଇ ଜଣ ବ୍ୟକ୍ତି ଏଇଭଳିଆ ନିଶା ଲୁଟ୍ର ଶିକାର ହେଇଛନ୍ତି। ଶହୀଦନଗର ପୋଲିସ ତା'ର ତଦନ୍ତ କରୁଛି। ଆମେ ଆଶା କରୁଛୁ ଏଇ ଯେଉଁ ଗ୍ରୁପଟା ଏଇଟା କରିଛି ତା ପାଖରେ ପହଞ୍ଚିବା ପାଇଁ ସକ୍ଷମ ହେବୁ, କାରଣ ସେମାନେ ତାଙ୍କର ଯେଉଁ କ୍ରାଇମ୍ର ପରିଧି ବହୁତ ବ୍ୟାପକ ରହିଛି। ସେମାନେ ଗୋଟିଏ କ୍ରାଇମ୍ରେ ଶହୀଦନଗରରୁ ନେଇକି ଛତିଆ ପାଖରେ ବ୍ୟକ୍ତିଙ୍କୁ ଛାଡ଼ିଥିଲେ। ତେଣୁ ଏଣ୍ଟାୟାର ରୁଟ୍କୁ ଇନଭେଷ୍ଟିଗେସନ୍ କରିବା ଆମ ପାଇଁ ଟିକିଏ ସମୟ ସାପେକ୍ଷ ହେଉଛି, ବଟ୍ ଏଇ କେସ୍କୁ ଆମେ ଅତ୍ୟନ୍ତ ଗମ୍ଭୀରତାର ସହ ନେଇଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ, ବିଶେଷ କରି ବସଷ୍ଟାଣ୍ଡ ଏବଂ ରେଲୱେ ଷ୍ଟେସନରେ ଆପଣ ଭୁବନେଶ୍ୱର ବାହାରକୁ କିମ୍ବା ଭୁବନେଶ୍ୱର ମଧ୍ୟରେ କୌଣସି ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ କୌଣସି ବ୍ୟକ୍ତି ଯଦି ନିଜର ପ୍ରାଇଭେଟ୍ ଭେହିକିଲ୍ ଆପଣଙ୍କୁ ଦେଉଛି, ତା ସହିତ ତାକୁ ବିଶ୍ୱାସ କରନ୍ତୁ ନାହିଁ। ଅଜଣା ବ୍ୟକ୍ତିଠାରୁ କୌଣସି ଖାଦ୍ୟ ଏବଂ ପାନୀୟ ସ୍ୱୀକାର କରନ୍ତୁ ନାହିଁ।